ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ କହିଥିଲି କି ଜଣେ ଭାଇ ଆମର ସବସ୍କ୍ରାଇବର, ସେ କହିଛନ୍ତି କି ଭାଇ, ଆମ ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ତାଙ୍କର ଯେଉଁ ଲୋକାଲ୍ ବିଜନେସ୍ ଅଛି, ଯେମିତିକି ଇଲେକ୍ଟ୍ରିସିଆନ୍ ସେମାନେ, ତ ତାଙ୍କ ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟାକି ଏସ୍ଇଓ, ମାନେ ପୁରା ଫୁଲି ଏସ୍ଇଓ ଅପ୍ଟିମାଇଜେସନ୍ ତାଙ୍କ ପାଇଁ କରିବା ପାଇଁ। ତ କିଛି ଟାଇମ୍ ବାହାର କରି ମୋତେ, ଆକ୍ଚୁଆଲି ସେ ମୋତେ ବହୁତ ଦିନ ହେଲା କହିଲେ, ବଟ୍ ଆପଣ ଜାଣିଛନ୍ତି ଗ୍ୟାଜେଟ୍ କାମରେ ବହୁତ ବିଜି ରହିବାକୁ ପଡ଼ୁଥିବ। ସେ ମୋତେ ବହୁତ ରିକ୍ୱେଷ୍ଟ କରିସାରିଲା ପରେ ମୁଁ ଆପଣଙ୍କ ପାଇଁ, ମାନେ ତାଙ୍କ ପାଇଁ ଏଇ ଭିଡ଼ିଓଟି ବନେଇ ଦେଉଛି, ତାଙ୍କ ଚ୍ୟାନେଲ୍ କ୍ରିଏଟ୍ କରିଦେଉଛି। ତ ମୁଁ ସେଇଥିପାଇଁ ଭିଡ଼ିଓ ବନେଇ ଦେଉଛି, ଆପଣମାନେ ବି ଦେଖନ୍ତୁ। ଯଦି ଆପଣଙ୍କର ଚ୍ୟାନେଲ୍ ଏମିତି ଖୋଲିବାର ଅଛି, ତ ଆପଣମାନେ ଏମିତି ଚ୍ୟାନେଲ୍ ଖୋଲିପାରିବେ ଆଉ ଫୁଲି ଅପ୍ଟିମାଇଜେସନ୍ ସହିତ, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ର୍ୟାଙ୍କିଙ୍ଗରେ ଆସିବ। ର୍ୟାଙ୍କିଙ୍ଗରେ ଆସିଲେ ଆପଣଙ୍କୁ ଲିଡ଼୍ ମିଳିବ, ଲିଡ଼୍ ମିଳିଲେ ଆପଣଙ୍କର ବିଜନେସ୍ ଗ୍ରୋଥ୍ ହେବ। ତ ଯେକୌଣସି ବିଜନେସ୍ ହେଉ, ଯେମିତିକି ଆମ ଗ୍ରୋସରୀ ସପ୍ ଆପଣଙ୍କର ଅଛି, କିମ୍ବା ଆପଣଙ୍କର କିଛି ମାନେ ଫୁଡ଼୍, ମାନେ ଯେମିତିକି ଦୋକାନ ଅଛି, କିମ୍ବା ଆପଣଙ୍କର କୌଣସି ବିଜନେସ୍ ଅଛି ଆପଣଙ୍କର, ତ ଆପଣ ଖୋଲିପାରିବେ ଚ୍ୟାନେଲ୍, ଠିକ୍ ଅଛି। ଭିଡ଼ିଓ ବହୁତ ଲମ୍ବା ହେବ, କିନ୍ତୁ ଆପଣ ଲାଷ୍ଟ ଯାକେ ଦେଖିଲେ ଆପଣ ଜାଣିପାରିବେ କେମିତି ଏସ୍ଇଓ ଅପ୍ଟିମାଇଜେସନ୍ ଚ୍ୟାନେଲ୍ ଖୋଲନ୍ତି ଆଉ ତାକୁ କେମିତି କେଉଁ ପ୍ରକାରର ତାକୁ ର୍ୟାଙ୍କିଙ୍ଗ କରାନ୍ତି, ଠିକ୍ ଅଛି। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଏମିତି ବ୍ରାଉଜରରେ ଖୋଲି ନେବେ youtube.com account.studio, ଠିକ୍ ଅଛି। ଖୋଲି ନେଲେ ତ ଆପଣ ଏଠି ଦେଖନ୍ତୁ, କର୍ଣ୍ଣରରେ ଆପଣଙ୍କୁ ଶୋ ହେଉଛି ଗୋଟିଏ ନିଶାନ, ଏଠି ଗୋଟେ ରାଉଣ୍ଡ ଚିହ୍ନ ଶୋ ହେଉଛି। ତ ଏଇଠି ଯେତେ ଆକାଉଣ୍ଟ ଅଛି, ଆପଣଙ୍କର ଯେଉଁ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ସେ ଏଇଠି ଆପଣଙ୍କର ସୁଇଚ୍ ଆକାଉଣ୍ଟ କରିବେ, ଯେମିତିକି ସେଇ ଜିମେଲ୍ଟି ସିଲେକ୍ଟ ହେବ, ଯେଉଁ ଜିମେଲ୍ ଆପଣ ଖୋଲିବେ। ତ ମୁଁ ଅଲରେଡ଼ି ତାଙ୍କ ଜିମେଲ୍କୁ ସିଲେକ୍ଟ କରିନେଇଛି। ତାପରେ ଆପଣ କ'ଣ କରିନେବେ, ଏଇଠି ଦେଖନ୍ତୁ, ମାର୍କ କରିବେ, ଏଇଠି ଲେଖା ହେଇଛି କ୍ରିଏଟ୍ ଏ ନ୍ୟୁ ଚ୍ୟାନେଲ୍, ଠିକ୍ ଅଛି। ତ ଏଇଠି ଆମେ କ୍ରିଏଟ୍ କରିନେବା କ୍ରିଏଟ୍ ଏ ନ୍ୟୁ ଚ୍ୟାନେଲ୍। ତ ଚ୍ୟାନେଲ୍ ନାଁ କ'ଣ ଦେବେ? ତ ଆପଣ ଭାବିଚିନ୍ତି କି ପ୍ରଥମେ ଆପଣ ଦେଖନ୍ତୁ, ଯେମିତିକି ମୁଁ ଏଇଠି ତାଙ୍କର ଡିଟେଲ୍ସ ସବୁ ଏଇଠି ଆକ ଲେଖିକି ରଖିଛି। ତ ତାଙ୍କର କ'ଣ କ'ଣ ଡିଟେଲ୍ସ ଦେବି ମୁଁ ତାଙ୍କର, ଯେମିତିକି ରହିଲା ଗାନି ଇଲେକ୍ଟ୍ରିସିଆନ୍, ତ ତାଙ୍କ ଚ୍ୟାନେଲ୍ ନାଁ ହେବ ଗାନି ଇଲେକ୍ଟ୍ରିସିଆନ୍ ଇନ୍ ଭଦ୍ରକ। ଯେହେତୁ ସେ ଭଦ୍ରକରେ ବିଜନେସ୍ କରୁଛନ୍ତି ବେଶୀ, ତ ମାନେ ତାଙ୍କ କାମ ଯେମିତିକି ଇଲେକ୍ଟ୍ରିସିଆନ୍ କାମ, ସେ ଲୋକାଲ୍ ବେଶୀ ବାହାରକୁ ଯାଇପାରିବେନି, ତ ତାଙ୍କ ଭଦ୍ରକ ବାଲେଶ୍ୱର ବିଷୟରେ ମାନେ ଭିତରେ ହିଁ କରିବାକୁ ପଡ଼ିବ। ତ ତାଙ୍କର ଇନ୍ ଭଦ୍ରକ ଦେଲେ ଭଦ୍ରକର ଯେତେଟା କେସ୍ ତାଙ୍କ ପାଖକୁ ଆସିପାରିବ, ଠିକ୍ ଅଛି। ଯିଏ ବି ସର୍ଚ୍ଚ କରିବ, ତାଙ୍କୁ ଭଦ୍ରକରେ ଲିଡ଼୍ ମିଳିବ। ତ ସେଇଥିପାଇଁ ତାଙ୍କର ଫୁଲି ମୁଁ ସବୁ ଲେଖିକି ରଖିଛି ତାଙ୍କର କ'ଣ କ'ଣ ଡିଟେଲ୍ସ ଦେବି। ସ୍ପେଶାଲ୍ ଏରିଆ ଯେମିତି ଭଦ୍ରକ, ବାଲେଶ୍ୱର, ଆଡ, ସୋର, ଯାଜପୁର ଆଉ ଓଡ଼ିଶା, କାହିଁକିନା ଓଡ଼ିଶା ଭିତରେ ଆସୁଛି। ଆଉ ତାଙ୍କର ଏମିତି ସବୁ ଡିଟେଲ୍ସ ଅଛି। ଏଇସବୁକୁ ପ୍ରଥମେ ଆପଣ ଲେଖିନେବେ, ଠିକ୍ ଅଛି। ତ ଆମ ଚ୍ୟାନେଲ୍ ତାଙ୍କର କ'ଣ ଦେବା? ଜ୍ଞାନୀ ଇଲେକ୍ଟ୍ରିସିଆନ୍ ଭଦ୍ରକ। ମୁଁ କପି କରିନେଲି, ଏଇଠି ତାଙ୍କ ଚ୍ୟାନେଲ୍ ନାଁ ପେଷ୍ଟ କରିଦେଲି। ତାପରେ ଦେଖନ୍ତୁ, ହ୍ୟାଣ୍ଡେଲ୍ ଅଟୋମେଟିକ୍ ଆସିଗଲା ଭାରି, ଗାନି ଇଲେକ୍ଟ୍ରିସିଆନ୍ ଇନ୍ ଭଦ୍ରକ। ଯଦି ଆପଣ ଚାହିଁବେ, ନମ୍ବର କିଛି ବି ଦେଇପାରିବେ, ଯେମିତିକି ମୋର ସ୍ପେଶାଲ୍ ନମ୍ବର ଆପଣ ଜାଣିଥିବେ 99, ତାଙ୍କର ବି ମୁଁ 99 ଦେଇଦେଲି। ତ ମୁଁ ତାଙ୍କର ଚାହୁଁଛି 786 ଦେବା ପାଇଁ, ତ ସେଇଟା ବି ଆପଣଙ୍କର ହେଇପାରିବ। ତାପରେ ଆପଣଙ୍କର କ୍ରିଏଟ୍ ଚ୍ୟାନେଲ୍, ଯଦି ଆପଣ ପ୍ରୋଫାଇଲ୍ ପିକ୍ଚର ଦେବା ପାଇଁ ଚାହୁଁଛନ୍ତି, ତ ସିଲେକ୍ଟ ପ୍ରୋଫାଇଲ୍ ପିକ୍ଚର। ଆପଣଙ୍କର ଲୋଗୋ, ମାନେ ଯେମିତି ଆପଣଙ୍କର ଜିମେଲ୍ ଏମିତି ଖୋଲିଯିବ। ଯଦି ଆପଣ ଚାହିଁବେ, ଆପଣଙ୍କ ପ୍ରୋଫାଇଲ୍ କ୍ରିଏଟ୍ କରିଛନ୍ତି, ତ ଫ୍ରମ୍ କମ୍ପ୍ୟୁଟର ମାରିବେ, ଅପଲୋଡ଼ ପିକ୍ଚର, ଗାନି ଇଲେକ୍ଟ୍ରିସିଆନ୍। ମୁଁ ଆପଣଙ୍କର ଗୋଟେ ବନେଇକି ରଖିଛି ତାଙ୍କର, ତ ସେଇଠି ଏଇଠି ମୁଁ ତାକୁ ଅପଲୋଡ଼ କରିନେଉଛି। ଅପଲୋଡ଼ ହେଇସାରିଲା ପରେ ଆପଣ ତାକୁ ଜୁମ୍ କରିପାରିବେ, ସେଟ୍ କରିବେ ଠିକ୍ରେ, ଠିକ୍ ଅଛି। ଗାନି ଇଲେକ୍ଟ୍ରିସିଆନ୍ ଏମିତି ଡନ୍। ଦେଖନ୍ତୁ, ବର୍ତ୍ତମାନ ପ୍ରୋଫାଇଲ୍ ପିକ୍ଚର ଅପଡ଼େଟ୍ ହେଇଗଲା। ପରେ ବି ଆପଣ ଚାହିଁଲେ ତାକୁ ଚେଞ୍ଜ କରିପାରିବେ। କ୍ରିଏଟ୍ ଚ୍ୟାନେଲ୍। ବର୍ତ୍ତମାନ ତାଙ୍କ ଚ୍ୟାନେଲ୍ କ୍ରିଏଟ୍ ହେଉଛି। ଭିଡ଼ିଓକୁ ବହୁତ ଲମ୍ବା ହେବ, ତାଙ୍କର ଟିକେ ପୋଷ୍ଟ କରିନେଉଛି। ଦେଖନ୍ତୁ, ଚ୍ୟାନେଲ୍ ଓପନ୍ ହେଇଗଲା। ପ୍ରୋଫାଇଲ୍ ପିକ୍ଚର କିଛି ସମୟ ଭିତରେ ଅପଲୋଡ଼ ହେଇଯିବ, ଅପଡ଼େଟ୍ ହେଇଯିବ। ତ ତାପରେ କ'ଣ, ଚ୍ୟାନେଲ୍ ତ କ୍ରିଏଟ୍ ହେଇଗଲା। ତାପରେ ଦେଖିବେ, ଏଇଟା ଆପଣଙ୍କର ଏସ୍ଇଓ କରିବା ପାଇଁ କିଛିଟା ଜିନିଷ ଆପଣଙ୍କର ଆସିବ। ମୋର ଉପରେ ମାରିଲେ ଏଇଠି ଆପଣଙ୍କର ଚ୍ୟାନେଲର ଲିଙ୍କଟା ପଳେଇ ଆସିଲା, ଠିକ୍ ଅଛି। ଏଇଟା ହେଲା ଆପଣଙ୍କର ଚ୍ୟାନେଲର ଲିଙ୍କ। ଦେଖନ୍ତୁ, ଏମିତି କିଛି ପଳେଇ ଆସିଲା, "Welcome to YouTube Studio". Continue କରିବେ। କଣ୍ଟିନ୍ୟୁ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ତଳକୁ ମାର୍କ କରିବେ, ଗୋଟେ ଛୋଟ ସେଟିଂର ଆଇକନ୍ ଆସୁଛି। ଦେଖନ୍ତୁ, ଏଇଠି ସେଟିଂର ଆଇକନ୍ ଏଠି ଆସୁଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଦେଖେଇବ ଜେନେରାଲ ସେଟିଂ, ତା ତଳକୁ ଚ୍ୟାନେଲ୍ ସେଟିଂ ଅଛି, ଠିକ୍ ଅଛି। ଚ୍ୟାନେଲ୍ ସେଟିଂରେ ଆପଣ କ'ଣ କରିବେ? କଣ୍ଟ୍ରି ରେସିଡେନ୍ସ, ମାନେ ଏଇଠି ଆପଣଙ୍କର କଣ୍ଟ୍ରି କେଉଁଠି ପଚାରୁଛି। ତ ଆପଣଙ୍କର କଣ୍ଟ୍ରି ହେଲା ଇଣ୍ଡିଆ, ଇଣ୍ଡିଆ ସିଲେକ୍ଟ କରିବେ। ଏଠିକି ଆପଣ ପଚାରୁଛି କିୱାର୍ଡ଼। କିୱାର୍ଡ଼ କ'ଣ? କିୱାର୍ଡ଼ ହେଲା ଆପଣଙ୍କ ଚ୍ୟାନେଲ୍ ଯେଉଁଠିକି ସର୍ଚ୍ଚ ହେଉଛି। ଯେମିତିକି ଆପଣ ସର୍ଚ୍ଚ କରିବେ କିଏ ଜଣେ କି ନିୟର ବାଇ ଇଲେକ୍ଟ୍ରିସିଆନ୍ ଇନ୍ ଭଦ୍ରକ, ତ ଆପଣ ଯେମିତି ଏଇଠି ଏଇ କିୱାର୍ଡ଼ଟା ସିଲେକ୍ଟ ଏଇଠି ଦେଇଥିବେ, ତ ଆପଣଙ୍କ ଚ୍ୟାନେଲ୍ଟା ଫାର୍ଷ୍ଟରେ ଆସିବ।
ଏଠି ମୁଁ ତାଙ୍କର ଚ୍ୟାନେଲର ମେନ୍ କିୱାର୍ଡ଼ ଯେଉଁଟା, ସେଇଟା ମୁଁ କପି କରି ରଖିଛି। ଆଗୁଆ ତାକୁ ଆପଣ ଲେଖିକି ରଖିବେ। ଦେଖନ୍ତୁ, ଏଇସବୁକୁ ମୁଁ କପି କରିନେଲି ତାଙ୍କର ଚ୍ୟାନେଲର କିୱାର୍ଡ଼ରେ। ଦେଖନ୍ତୁ, ସବୁ ପେଷ୍ଟ ହେଇଗଲା। ଆପଣ 500ଟା ଭିତରେ ଦେଇପାରିବେ, 500 ୱାର୍ଡ଼ ଭିତରେ। ତ ମୁଁ ଏଠି ଆପଣଙ୍କ ତାଙ୍କ ବାସ୍ ଯେତିକି ସେ ମାନେ ମୁଁ କପି କରିନା ଲେଖିଥିଲି, ଆପଣ ଅଧିକା ବି ଲେଖିପାରିବେ। ତାପରେ ଆପଣ କ'ଣ କରିବେ? ଏଠି ସେଭ୍ କରିନେବେ। ଏଇ ଗୋଟେ ଗଲା ବେସିକ୍ସ ଇନଫୋରେ। ଆଡ଼ଭାନ୍ସକୁ ଯିବେ, ନୋ କିଡ଼୍ସ କରିନେବେ। ବାସ୍, ଆଉ ଯାହା ଅଛି ସବୁ ଠିକ୍ ଅଛି। ତାପରେ ଫ୍ୟୁଚର୍ ଇଲିଜିବିଲିଟିରେ ଆପଣଙ୍କୁ ଦେଖେଇବ ଏଇଠିକି ଏଇଟା ଇନ୍ ଇଲିଜିବଲ୍ ଅଛି, ମାନେ ଆପଣ ବର୍ତ୍ତମାନ ଏଇସବୁ ସେଟିଂ ପାଇଁ, ଯେମିତିକି 15 ମିନିଟ୍ରୁ ଅଧିକ ଭିଡ଼ିଓ ଛାଡ଼ିପାରିବେନି। ବର୍ତ୍ତମାନ ଚ୍ୟାନେଲ୍ ଟିକେ ପୁରୁଣା ହେଲେ ସେଇ ହିସାବରେ ଆପଣଙ୍କର ଅଟୋମେଟିକ୍ ଭେରିଫିକେସନ୍ ହେଇଯିବ। ଡେଲି ଭିଡ଼ିଓ ଆପଣ ଅଧିକା ଛାଡ଼ିପାରିବେନି ଗୋଟେରୁ ଦୁଇଟାରୁ। ତ ଏଇସବୁ କ'ଣ ନା ଯେତିକି ଆପଣ ଚ୍ୟାନେଲ୍ ପୁରୁଣା ହେଇଯିବ, ହିଷ୍ଟ୍ରି ବିଲ୍ଡ ହେବ, ସେଇ ହିସାବରେ ଆପଣଙ୍କ ଚ୍ୟାନେଲ୍ଟି ଭେରିଫିକେସନ୍ ଅଟୋମେଟିକ୍ ହେଇଯିବ। ଠିକ୍ ଅଛି। ତ ବେସିକ୍ ଇନଫୋରେ ଆମେ ଦେଇଦେଲେ। ତାପରେ ଗୋଟେ ଅପଲୋଡ଼ ଡିଫଲ୍ଟରେ ଆପଣଙ୍କର ଟାଇଟେଲ୍ ତ ଆସିବ ଅଟୋମେଟିକ୍, ଡିସ୍କ୍ରିପ୍ସନ୍ ଆସିବ ଅଟୋମେଟିକ୍। ସିଲେକ୍ଟ ଏଇଟା ଆପଣଙ୍କର ଯେଉଁ ଭିଜିବିଲିଟି ଅଛି, ସେଇଟାକୁ ଅନଲିଷ୍ଟ କରିନେବେ, ଅନଲିଷ୍ଟ କରିନେବେ। ଆଉ ଟ୍ୟାଗ୍ରେ ଆପଣଙ୍କର କ'ଣ ଦେବେ? ଟ୍ୟାଗ୍ରେ ସାଙ୍ଗମାନେ ଆପଣଙ୍କର ଦେବେ ଯେମିତି ଦେଖନ୍ତୁ, ଏଇ ହେଲା ଟ୍ୟାଗ୍ ଆପଣଙ୍କର। ଏମିତି ମୁଁ କିଛି ଟ୍ୟାଗ୍ ଲେଖିକି ରଖିନେଇଛି। ତ ଟ୍ୟାଗ୍ ଗୁଡ଼ା ମୁଁ କମ୍ପ୍ଲିଟ୍ କରିନେଉଛି। ତ ଏଇଟା ଗୋଟିଏ ଟ୍ୟାଗ୍ ହେଇଯାଉଛି, ମୁଁ ତାକୁ ପେଷ୍ଟ କରି ଯେଉଁ ଲେଖାର ଲାଷ୍ଟରେ ଏମିତି କୋମା ଥିବ, ତ ସେଇ ଲେଖାକୁ ଆପଣ ଲେଖାର ଲାଷ୍ଟରେ ଏମିତି ପେଷ୍ଟ କରିଦେଲେ ସବୁ ଅଟୋମେଟିକ୍ ଆରେଞ୍ଜ ହେଇଯିବ। ବର୍ତ୍ତମାନ ଦେଖିଲେ ଆପଣ, ଅଟୋମେଟିକ୍ ହେଇଗଲା। ବାସ୍, ୟାକୁ କ'ଣ କରିବେ? ଏଇଠି ଆପଣଙ୍କୁ ସେଭ୍ ଚିହ୍ନ ଦେଖାଯାଉଛି, ଦେଖନ୍ତୁ ସେଭ୍। ଏଠି ଆପଣ ସେଭ୍ କରିନେବେ, ନହେଲେ ଯାହା ଆପଣ ଲେଖିଥିବେ ସେ ସେଭ୍ ନ କଲେ ସେଭ୍ ହେବନି। ଦେଖନ୍ତୁ, ବର୍ତ୍ତମାନ ସେଭ୍ ହେଇଗଲା। ବର୍ତ୍ତମାନ ତାଙ୍କୁ ବାସ୍ ସବୁ କିଛି ରେଡ଼ି ହେଇଗଲା ତାଙ୍କର। ଆଉ ଗୋଟେ ଜିନିଷ ରହିଗଲା ତାଙ୍କର ଭିଡ଼ିଓ ଲାଙ୍ଗୁଏଜ୍। ଆଡ଼ଭାନ୍ସରେ କ'ଣ କରିବେ ନା ଏଠୁ ଷ୍ଟାଣ୍ଡାର୍ଡ଼ ଓକେ, ଆପଣଙ୍କର କାଟାଗୋରୀ ସିଲେକ୍ଟ କରିନେବେ ସାଙ୍ଗମାନେ। ଆପଣମାନଙ୍କର ଯେଉଁ ହିସାବରେ କାଟାଗୋରୀ ଆପଣଙ୍କର ଆସୁଛି, ଯେମିତିକି ଆପଣଙ୍କର ୟାଙ୍କର ଆସୁଛି ହୋମ୍ ଆଣ୍ଡ କିଚେନ୍ରେ ଆପଣଙ୍କର ଆସିବ, ଏଜୁକେସନ୍, କମେଡ଼ି, ଅଟୋ। ତ ହୋମ୍ କିଚେନ୍ ତ ନାହିଁ ୟାଙ୍କର। ତ ଯଦି ଆପଣ କିଛି ବି ନ ପାଇବେ, ତାହେଲେ ଆପଣଙ୍କର ପିପୁଲ୍ ବ୍ଲଗ୍ ଦେଇପାରିବେ କିମ୍ବା ଆପଣଙ୍କର ଏଣ୍ଟରଟେନମେଣ୍ଟ ଦେଇପାରିବେ। ଠିକ୍ ଅଛି। ତ ତାଙ୍କର ଏଣ୍ଟରଟେନମେଣ୍ଟ ଦେଇଦେଲେ। ଭିଡ଼ିଓ ଲାଙ୍ଗୁଏଜ୍ ଆପଣଙ୍କର ଓଡ଼ିଆ ଦେବେ, ଯେହେତୁ ସେ ଓଡ଼ିଆରେ ମାନେ ବେଶୀ ତାଙ୍କର ଭିଡ଼ିଓ ହେବ, ଲାଙ୍ଗୁଏଜ୍ ଆପଣ ଓଡ଼ିଆ ରଖିବେ। ଯଦି ଆପଣ ଏଇସବୁ ଚ୍ୟାନେଲ୍ର ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ଯେଉଁଟା କହନ୍ତି SEO, କିନ୍ତୁ ଏସବୁ ନ କରିବେ, ତାହେଲେ ଆପଣଙ୍କର ଚ୍ୟାନେଲ୍ ସେତେଟା ଗ୍ରୋଥ୍ ହେବ ନାହିଁ। ଟାଇଟେଲ୍ ଆଣ୍ଡ ଡିସ୍କ୍ରିପ୍ସନ୍ ବି ଆପଣଙ୍କର ହିନ୍ଦୀ, ଓଡ଼ିଆ, ଇଂଲିଶ, ଓଡ଼ିଆ ଏସବୁ ମିଶେଇକି ଆପଣଙ୍କର ଲେଖିବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କ ଚ୍ୟାନେଲକୁ ଗ୍ରୋଥ୍ ମିଳିବ। Comment on monetization basic, okay. ତ ବର୍ତ୍ତମାନ ଆକୁ ସେଭ୍ କରିଦେବା। ଦେଖନ୍ତୁ, ସେଭ୍ ହେଇଗଲା। ବର୍ତ୍ତମାନ ତାଙ୍କ ଚ୍ୟାନେଲ୍ ରେଡ଼ି। ବାସ୍, ତାପରେ ତାଙ୍କୁ 5ଟା କମ୍ ସେ କମ୍ ଲଙ୍ଗ୍ ଭିଡ଼ିଓ, 15ଟା ସର୍ଟ ଲଗାତାର ଡେଲି ଛାଡ଼ିବାର ଅଛି। ତାପରେ ତାଙ୍କ ଚ୍ୟାନେଲ୍ ଆସ୍ତେ ଆସ୍ତେ ଗ୍ରୋଥ୍ ହେବ। ଆଉ ଆପଣ ହଁ ଡେଲି ଖାଇବା ଭୁଲିଯିବେ ପଛେ, ଡେଲି ଭିଡ଼ିଓ ଛାଡ଼ିବାଟା ଭୁଲିବେ ନାହିଁ, ତାହେଲେ ଯାଇକି ଆପଣଙ୍କର ଚ୍ୟାନେଲ୍ ଗ୍ରୋଥ୍ ହେଇପାରିବ। ଠିକ୍ ଅଛି। ଏଇଟା ହେଲା ସବୁଠୁ ୟୁଟ୍ୟୁବ୍ର ମୂଳ ମନ୍ତ୍ର। ଆପଣ ଖାଇବା ଭୁଲିଯିବେ, କିନ୍ତୁ ଡେଲି ଟାଇମଲି ଗୋଟେ 9:30, ଆଉ ଗୋଟେ ହେଲା 12:30, ଆଉ ଗୋଟେ ହେଲା 4:30, ଏଇ ଭିତରେ ଆପଣ 3ଟା ଭିଡ଼ିଓ ଡେଲି ଛାଡ଼ିବେ। ଠିକ୍ ଅଛି। ତ ଆପଣ ଦେଖିଲେ ଚ୍ୟାନେଲ୍ କେମିତି କ୍ରିଏଟ୍ କରନ୍ତି। ୟାପରେ ଯଦି ଆପଣ କମେଣ୍ଟ କରିବେ ଅତ୍ୟଧିକ, ଯଦି ଆପଣଙ୍କର କମେଣ୍ଟ ଆସିଲା ବିଷୟ କି ନାହିଁ, ଇଣ୍ଟରେଷ୍ଟେଡ଼ ଅଛନ୍ତି ଲୋକ ଚ୍ୟାନେଲ୍ କ୍ରିଏଟ୍ କରିବେ ୟୁଟ୍ୟୁବ୍ ବିଷୟରେ ଜାଣିବା ପାଇଁ, ତାହେଲେ ଆମେ ନେକ୍ସଟ ଭିଡ଼ିଓ ଏତେ ଟ୍ରାଏ କରିବୁ କି ମାନେ ଟାଇମ୍ ଦେଇକି ଯଦି ୟୁଟ୍ୟୁବ୍ରେ ଆସି ସାରିଲୁଣି ଆମେ, ତ ୟୁଟ୍ୟୁବ୍ରେ ଲୋକଙ୍କୁ ବି ଶିଖେଇବା। ଆମ ଓଡ଼ିଶା ଭାଇ ଭଉଣୀମାନେ ସମସ୍ତେ ମାନେ ଯାହାର ଯେଉଁ ବିଜନେସ୍ ଅଛି, ପ୍ରଫେସନ୍ ଅଛି, ତାକୁ ଜାଣିବେ। ଠିକ୍ ଅଛି। ତ ଚାଲନ୍ତୁ ତାଙ୍କର ସାଇଟ୍ ବି ଆମେ ଦେଖିନେବା। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଇଏ ପାଇଁ ଜଷ୍ଟ ମୁଁ ଗୋଟେ ଫ୍ରିରେ ମାନେ ୱେବସାଇଟ୍ ଭଳିଆ ଟାଇପ୍ର କରିଦେଇଛି। ତ ତାଙ୍କର ଯିଏ ବି ଗୁଗଲରେ ବି ସର୍ଚ୍ଚ କରିବ, ତାଙ୍କର ଏଇଭଳିଆ ମାନେ ଏମିତିଆ ପୋଷ୍ଟ ଆସିବ, ତାଙ୍କ ଓପନ୍ ହେଇଯିବ ଗୁଗଲ ରାଙ୍କିଙ୍ଗରେ, ଆଉ ତାଙ୍କୁ ଏମିତିଆ ମିଳିଯିବ ସେ କଷ୍ଟମରକୁ।
କି ସେ ଯାହା ଖୋଜୁଥିବ ତାକୁ ସେୟା ମିଳିଯିବ। ଏସବୁ ଯେମିତିକି ଏଇ ଯେଉଁ ପାରାଗ୍ରାଫ ଲେଖା ହେଇଛି, ସେଇ ଭିତରେ ତାଙ୍କର ଏସ୍ଇଓ କିୱାର୍ଡ଼, ମାନେ କିୱାର୍ଡ଼କୁ ତାକୁ ମୁଁ ପୁଟ୍ କରିଦେଇଛି, ତାଙ୍କର ସର୍ଚ୍ଚ ଇଞ୍ଜିନ୍ରେ ପଳେଇ ଆସିବ। ଆଉ ତାଙ୍କୁ ଯିଏ କଣ୍ଟାକ୍ଟ କରିବ, କେମିତି କଣ୍ଟାକ୍ଟ କରିବ? ସର୍ଭିସ୍ ଏରିଆରେ ଆପଣ ଦେଖିଲେ ଭଦ୍ରକ, ବାଲେଶ୍ୱର, ଅଡ଼ା ଆଉ ସୋର, ଯାଜପୁର, ଓଡ଼ିଶା, ଏଇ ବିଷୟରେ ତାଙ୍କର ପଳେଇ ଆସିବ ସର୍ଚ୍ଚ ଇଞ୍ଜିନ୍ରେ। ଆଉ ସର୍ଚ୍ଚ ଇଞ୍ଜିନ୍ ଆସିଲେ ଦେନ୍ ଯେମିତିକି ମୁଁ ତାଙ୍କର ଯେତେବେଳେ ମୁଁ କରିଥିଲି ନିଜେ, ମୁଁ ଗୋଟେ ଫର୍ମ ସବମିଟ୍ କରିଥିଲି, ଆଉ ସେଇ ଫର୍ମଟା ତାଙ୍କ ପାଖକୁ, ଗାନିଙ୍କ ପାଖକୁ ପଳେଇବ। ଯେମିତିକି ଦେଖନ୍ତୁ, ଏଡ଼ିଟର ରେସ୍ପନ୍ସ ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଏମିତି ଫର୍ମ ଦେଖେଇବ ଯିଏ ବି ସର୍ଚ୍ଚ କରିବ। ଠିକ୍ ଅଛି। ତାଙ୍କର ନେମ୍, ଫୋନ୍ ନମ୍ବର ମାଗିବ, ଲୋକେସନ୍, ଫୁଲ୍ ଆଡ୍ରେସ୍, ଯେଉଁଠିକି ସେ ସର୍ଭିସ୍ ପାଇଁ ଚାହୁଁଛନ୍ତି, ତାଙ୍କର ସେ ସର୍ଭିସଟା ସେଇଠି ମାଗିବ। ସେ ସର୍ଭିସ୍ କ'ଣ ଚାହୁଁଛନ୍ତି, ଏଇ ସବୁ ମାନେ ତାଙ୍କର ରିଲେଟେଡ଼୍ ଯେତିକି ସେ କାମ କରୁଛନ୍ତି, ତାଙ୍କର ସବୁ ରିଲେଟେଡ଼୍ ଏଠି ମୁଁ ଦେଇଦେଇଛି କି ଯେମିତି ପମ୍ପ ଠିକ୍ କରିବା କିମ୍ବା ଆପଣଙ୍କର ସପ୍ ୱାରିଂ, ଅଫିସ୍ ଇଲେକ୍ଟ୍ରିକ୍ ସେଟଅପ୍, ତାପରେ ଲୋଡ଼୍ ଡିଷ୍ଟ୍ରିବ୍ୟୁସନ୍, ତାପରେ କେବୁଲ୍ ଲେଇଂ, ତାପରେ କ'ଣ MCB change, DB box fitting, ତାଙ୍କର ଯାହା ବି ଅଛି ସେ ସିଲେକ୍ଟ କରିବେ। ଆଉ କେଉଁ ଡେଟ୍ରେ ତାଙ୍କୁ ସର୍ଭିସ୍ ଦରକାର ସେ ୟୁଜର୍ ସିଲେକ୍ଟ କରିବ। ଲାଷ୍ଟରେ ଫର୍ମକୁ ସବମିଟ୍ କରିବ। ସବମିଟ୍ କରିସାରିଲା ପରେ ଜ୍ଞାନୀଙ୍କ ପାଖକୁ ପଳେଇବ, ମାନେ ଯାହାର ଯିଏ କରିଛି ସେଇଟା ୱେବସାଇଟ୍ ଯିଏ କରିଛି ତାଙ୍କ ପାଖକୁ ପଳେଇବ। ସିଏ ତାଙ୍କୁ କଲ୍ କରି କଥା ହେବେ, ଡିସ୍କସନ୍ କରିବେ। ଠିକ୍ ଅଛି। ତାପରେ କଣ୍ଟାକ୍ଟ ଡିଟେଲ୍ସ ଏଠି ଶୋ କରିବ। କିୱାର୍ଡ଼ ଏଠି ବି ଲଗାଯାଇଛି। ଠିକ୍ ଅଛି। ଏଠି ସେ କମେଣ୍ଟ ବି କରିପାରିବ। ଏଇଭଳି ଟୋଟାଲି ତାଙ୍କର ୱେବସାଇଟ୍ ରେଡ଼ି ହେଇଯାଇଛି। ଠିକ୍ ଅଛି। ଆଉ ୟା ପରେ ଆମେ ତାଙ୍କର ଗୋଟେ ପର୍ସନାଲ୍ ଆପ୍ଲିକେସନ୍ ବି କ୍ରିଏଟ୍ କରିବୁ, ଯେଉଁଟାକି ସେ ପ୍ଲେ ଷ୍ଟୋରରେ ଯଦି ଚାହିଁବେ ପଇସା ଖର୍ଚ୍ଚ କରିନା ପ୍ଲେ ଷ୍ଟୋରରେ ବି ଦେଇପାରିବେ କିମ୍ବା ଆପ୍ ଷ୍ଟୋରରେ ଦେଇପାରିବେ। ଠିକ୍ ଅଛି। ସେଥିରେ ତାଙ୍କୁ ବି ତାଙ୍କର କାମ ବଢ଼ିବ। କାମ ବଢ଼ିଲେ ତାଙ୍କ ପାଖକୁ କଲ୍ ଆସିବ କି ନାହିଁ, ଆମର ଏଇଠି ଏଠି ସର୍ଭିସ୍ ଦରକାର ଅଛି। ଆଗୁଆ ପେଡ଼୍ ପ୍ରିପେଡ଼୍ ପ୍ଲାନ୍ ବି କରିପାରିବେ, ପୋଷ୍ଟପେଡ଼୍ ପ୍ଲାନ୍। ମାନେ ପୋଷ୍ଟପେଡ଼୍ ମାନେ କ'ଣ ନା ଯେମିତିକି କାମ ଯେତେବେଳେ ହେଇସାରିବ, ସେଇଠି ସେ ବାଇ ହ୍ୟାଣ୍ଡ କ୍ୟାସ୍ ଦେଇପାରିବେ କିମ୍ବା ଆଗୁଆ ପଇସା ଦେଇକି ବି ବୁକ୍ କରିପାରିବେ। ଠିକ୍ ଅଛି। ତ ଏଇଭଳିଆ ସିଷ୍ଟମ୍ ଆପଣଙ୍କ ବିଜନେସ୍କୁ ଗ୍ରୋଥ୍ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି ଫ୍ରିରେ କରିବା ପାଇଁ, ଆପଣ କଣ୍ଟାକ୍ଟ କରିପାରିବେ ଆମକୁ। ତ ୟାଙ୍କର ତ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ତାଙ୍କୁ ଆମେ ପଠାଇଦେବା ତାଙ୍କ ଚ୍ୟାନେଲ୍ ଡିଟେଲ୍ସ ସବୁ ଟୋଟାଲ୍। ତ ତାଙ୍କ ଜିମେଲ୍ ସବୁ ହେଇଛି, ତାଙ୍କ ଜିମେଲ୍ ଆଇଡ଼ି ପାସୱାର୍ଡ଼ ସେ ସେୟାର କରିଥିଲେ, ତାଙ୍କ ଜିମେଲ୍ ସବୁ ହେଇଛି, ତାହେଲେ ତାଙ୍କୁ ପଠାଇଦେବା। ଯଦି ଆପଣ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ତଥ୍ୟ ଜାଣିବା ପାଇଁ। ଆଗକୁ ଆମେ ୟୁଟ୍ୟୁବ୍ ବିଷୟରେ, ଫେସବୁକ୍ ବିଷୟରେ ଯେମିତି ଆପଣ କମେଣ୍ଟ କରିବେ, ତାର ରିଲେଟେଡ଼ ଭିଡ଼ିଓ ବନେଇବା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।